ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଜି ଆମେ ଗୋଟିଏ ନୂଆ ଚାପ୍ଟର ପଢ଼ିବା, ଯାହାକି ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, periodic classification of elements. Elements କହିଲେ କ'ଣ? ପ୍ରଥମେ ଦେଖନ୍ତୁ, ଏଲିମେଣ୍ଟସ୍ କହିଲେ ହେଉଛି ମୌଳିକ। ଓକେ, ତେବେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ଅର୍ଥ କ'ଣ? ତାକୁ ପର୍ଯ୍ୟାୟ ଅନୁସାରେ ତାକୁ ଭାଗ ଭାଗ କରିକି କିପରି କେଉଁ ଶ୍ରେଣୀ, ଯେମିତିକି ତୁମ ପିଲାମାନଙ୍କୁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ସମସ୍ତଙ୍କୁ ଅଲଗା ଅଲଗା ଶ୍ରେଣୀରେ ରଖାହେଉଛି କି ନାହିଁ, ଠିକ୍ ସେହିପରି ମୌଳିକ ଗୁଡ଼ିକୁ ଅଲଗା ଅଲଗା ଶ୍ରେଣୀକରଣ କରି ଅଲଗା ଅଲଗା ତାଙ୍କୁ ସଜେଇକି ରଖିବାକୁ ହିଁ ଆମର ପର୍ଯ୍ୟାୟ ଶ୍ରେଣୀକରଣ। ତେବେ ନବମ ଶ୍ରେଣୀ ବିଜ୍ଞାନ ବହିରେ ତୁମେ ପଢ଼ିଛ ଯେ ଚାରିପାଖରେ ବସ୍ତୁ ପଦାର୍ଥ ଗୁଡ଼ିକର ମୌଳିକ ଯୌଗିକ ରୂପରେ ଥାନ୍ତି। ଜାଣିଛ କି କେତିକି ଜିନିଷ ଆମର କ'ଣ ମୌଳିକ ରୂପରେ ଥାନ୍ତି, କେତିକି ଜିନିଷ ଯୌଗିକ ରୂପରେ ଥାନ୍ତି। ତ ସେଇ ମୌଳିକ ଗୁଡ଼ିକ ବିଷୟରେ ଆମେ ପଢ଼ିବା। ଏଠି ଦେଖନ୍ତୁ, ଲେଖା ହେଇଛି କି ଏବେ ସୁଦ୍ଧା 118ଟି ମୌଳିକ ଥିବାର ଜଣା ପଡ଼ିଲାଣି। କିନ୍ତୁ ଏବେ ଆମର କ'ଣ ଆକ୍ଚୁଆଲିରେ ଆମର 119ଟା ମୌଳିକ ଜଣା ପଡ଼ିଲାଣି। ବହିରେ ଏବେ 118 ଦେଇଛି, ଆଗ ଏଡ଼ିସନ୍ ଯେଉଁ ବୁକ୍ ସବୁ ଆସିବ ସେଥିରେ 119 ମଧ୍ୟ ଆସିଯିବ, ହେଲା। ତେବେ 118ଟି ମୌଳିକ ଥିବାର ଏବେ ପର୍ଯ୍ୟନ୍ତ ଜଣା ପଡ଼ିଛି। ଆଉ ସେ ଅନେକ ମୌଳିକ ପ୍ରକୃତିରେ ମିଳିନଥାଏ, ବାକି ତକ ମୌଳିକ କୃତ୍ରିମ। ସେଗୁଡ଼ିକ ବୈଜ୍ଞାନିକମାନେ ଗବେଷଣା ଦ୍ୱାରା ପ୍ରସ୍ତୁତ କରିଛନ୍ତି। 1800 ମସିହା ବେଳକୁ କ'ଣ ହେଇଥିଲା ନା 30ଟା ମୌଳିକ ଆବିଷ୍କୃତ ହେଇଥିଲା। ତେବେ ମୌଳିକ ତ ଆମର ବହୁତ କିଛି ଅଛି। ଆମର ଏବେ କହିବାକୁ ଗଲେ କ'ଣ 118ଟି ଅଛି କି? ଆକ୍ଚୁଆଲି କହିବାକୁ ଗଲେ ଥିବ 200, 300, 400, କେତେ କ'ଣ ଥିବ, କିନ୍ତୁ ଆମେ କ'ଣ ଜାଣିନାହୁଁ ନା। ଯେତିକି ଆମେ ଜାଣିଛେ 118ଟି ମୌଳିକ ଜଣା ପଡ଼ିଛି ବୋଲି ଆମେ କହୁଛେ ନା 118ଟି ମୌଳିକ ଏପର୍ଯ୍ୟନ୍ତ ଜଣାଅଛି। ଆଗକୁ ଆହୁରି ମଧ୍ୟ ଜଣା ହେଇପାରେ ଆଗକୁ ବୈଜ୍ଞାନିକମାନେ ଗବେଷଣା କରିକି। ତେବେ ପ୍ରଥମେ ବୈଜ୍ଞାନିକମାନେ କେତୋଟି ପାଇଥିଲେ ନା 30ଟି। ପ୍ରଥମେ ଗବେଷଣା କରିକି ସେମାନେ 30ଟି ମୌଳିକ ଆବିଷ୍କୃତ କରିଥିଲେ, ଠିକ୍ ଅଛି। ତାପରେ ସମୟକ୍ରମେ ବିଭିନ୍ନ ମୌଳିକର ଆବିଷ୍କାର ହେବାରୁ ମୌଳିକ ଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ କଲେ, ଏଗୁଡ଼ିକ ମୌଳିକ ଧର୍ମ ସମ୍ବନ୍ଧୀୟ ସାମଞ୍ଜସ୍ୟ ଅଛି କି ନାହିଁ କହିଲେ। ଦେଖନ୍ତୁ, ସେମାନେ କ'ଣ କଲେ ନା ଆମେ ନବମ ଶ୍ରେଣୀରେ ପଢ଼ିଥିଲେ କି କ'ଣ ଜୀବମାନଙ୍କୁ କେମିତିକା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ ଏହିପରି ଭାବରେ ଜୀବମାନଙ୍କୁ ଅଲଗା ଅଲଗା କରିକି ତାଙ୍କୁ ଅଲଗା ଅଲଗା ଗ୍ରୁପ୍ କରାହେଲା, କାହାକୁ କ'ଣ ଦିଆହେଲା, କାହାର ସିନୋନିମ୍, ଏଣ୍ଟୋନିମ୍ ଏସବୁ ଭାବରେ ତାକୁ ଚେଞ୍ଜ କରାହେଲା, ପ୍ରିଫିକ୍ସ ଦିଆହେଲା। ଠିକ୍ ସେହିପରି ଭାବରେ ମୌଳିକମାନଙ୍କର କ'ଣ ହେଲା ନା ଗୁଣ ଧର୍ମ ସେମାନେ ଦେଖିଲେ। ପ୍ରଥମେ ଯେମିତିକା ଧାତୁ, ଅଧାତୁ, ହଁ କି ନାହିଁ? ଧାତୁ ଅଧାତୁକୁ ଅଲଗା କଲେ, କେଉଁଟା ଧାତୁ ଅଲଗା ଜାଗାରେ ରଖିଲେ, ଅଧାତୁକୁ ଅଲଗା ଜାଗାରେ ରଖିଲେ, ସେମାନଙ୍କର ଗୁଣ ଦେଖିଲେ, ସେମାନଙ୍କର ଧର୍ମ ଦେଖିଲେ। ଓକେ, ତ ସେହିପରି ଭାବରେ ଗୁଣ ଧର୍ମ ଦେଖିକି ତାକୁ ସରଳ କିପରି କରିକି ସଜେଇକି ସେମାନେ ରଖିବେ ସେଇ କଥା ଭାବିଲେ। କାରଣ ଏତେ ଗୁଡ଼ିକ ଜିନିଷ ଯେତେବେଳକୁ ଗୋଳମାଳ ହେଇଯିବ, ତ କେଉଁଟା କେଉଁ ଜିନିଷ କ'ଣ, ସେମାନେ କେତେବେଳେ କ'ଣ ପାଇଥିଲେ, ସବୁ ଗୋଳମାଳ ହେଇଯିବ ନା। ସେଥିପାଇଁ ସେମାନେ ତାଙ୍କର କ'ଣ ଗୁଣ ଧର୍ମ ହିସାବରେ ତାକୁ ଅଲଗା କଲେ। ଧର୍ମ ମଧ୍ୟରେ ଦେଖିଲେ କି କାହା କାହାର ଧର୍ମ ଭିତରେ ସାମଞ୍ଜସ୍ୟ ବାହାରିଲା, କାହା କାହାର ଅସାମଞ୍ଜସ୍ୟ ବାହାରିଲା। ଯେଉଁମାନେ ସମାନ ଧର୍ମ ବା ଅନୁରୂପୀ ଧର୍ମ ବାହାରିଲେ ସେମାନଙ୍କୁ ଗୋଟେ ସାଇଡ଼୍ କରିଦେଲେ। ଯେଉଁମାନଙ୍କର ଧର୍ମ ସମାନ ବାହାରିଲାନି, ଯେଉଁମାନେ କି ସେମ୍ ଧର୍ମ ବିଲଙ୍ଗ କରୁନଥିଲେ, ତାଙ୍କୁ ଅଲଗା କରିଦିଆହେଲା। ଆଉ ଏଇ ଯେଉଁ ପର୍ଯ୍ୟାୟ ସାରଣୀଟା କହୁଛନ୍ତି ଆପଣ, ତ ଏଇ ପର୍ଯ୍ୟାୟ ସାରଣୀ ହେଉଛି ସମଧର୍ମ ମୌଳିକକୁ ସଜେଇକି ରଖିବାକୁ ହିଁ ପର୍ଯ୍ୟାୟ ସାରଣୀ କୁହାଯାଏ। ସମାନ ମୌଳିକ ଗୋଟେ ସାଇଡ଼୍ରେ, ଅସମାନ ମୌଳିକ ଗୋଟେ ସାଇଡ଼୍ରେ ରଖିବାକୁ ହିଁ ପର୍ଯ୍ୟାୟ ସାରଣୀ କୁହାଯାଏ। ଆଗକୁ ଦେଖିଛନ୍ତି ଆପଣ ବହିରେ ଯେଉଁ ବକ୍ସଟି ଦିଆହେଇଛି, ଏହିପରି ଭାବରେ କିଛି ଅଛି, ପର୍ଯ୍ୟାୟ ସାରଣୀର ବକ୍ସଟି ଏହିପରି ଭାବରେ ଅଛି ନା। ତ ପର୍ଯ୍ୟାୟ ସାରଣୀ ବକ୍ସଟି କିପରି ଆପଣ ମନେ ରଖିବେ, ଆଗକୁ ମୁଁ ଟ୍ରିକ୍ ବତେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ପୁରା ଦେଖନ୍ତୁ, ହେଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏଇ ଭିଡ଼ିଓରୁ। ଏବଂ ଆଗକୁ ଏଇ ପର୍ଯ୍ୟାୟ ସାରଣୀର କିପରି ସର୍ଟ ଟ୍ରିକ୍ ଦ୍ୱାରା ଆପଣ ସବୁକିଛି ଏଲିମେଣ୍ଟକୁ ମନେ ରଖିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ପ୍ରଥମେ କିଛି ଯାହା ଦିଆହେଇଛି ଆପଣଙ୍କ ଦଶମ କ୍ଲାସ୍ ବହିରେ, ସେତିକି ଆଗେ ପଢ଼ି ନେବା। ତ କ'ଣ ଦିଆହେଇଛି ନା ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ। ପ୍ରଥମେ ସେମାନେ କ'ଣ କ'ଣ ଉଦ୍ୟମ କରିଥିଲେ? ପ୍ରକୃତି ଭିତ୍ତିରେ ବିଭିନ୍ନ ପ୍ରକାର ନିର୍ଜୀବ ସଜୀବକୁ କିପରି ଶ୍ରେଣୀକରଣ କରାଯାଇପାରିବ, ସେ ବିଷୟରେ ଆମେ ଶିକ୍ଷା ଆଲୋଚନା କରିଛୁ। ମୁଁ ଯେପରି ଆପଣଙ୍କୁ କହିଲି, ସେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ କିଏ କେଉଁ ଗ୍ରୁପକୁ ବିଲଙ୍ଗ କରୁଛି, ସେ ସିଷ୍ଟମା ନେଚୁରେ ପଢ଼ିଥିଲେ ନବମ ଶ୍ରେଣୀରେ। ତ ସେଇଟା ଯେପରି ଭାବରେ ପଢ଼ା ହେଇଥିଲା, ଠିକ୍ ସେହିପରି ଏଥିରେ କ'ଣ ହେଉଛି ନା ଏଲିମେଣ୍ଟ ଗୁଡ଼ିକୁ ସଜା ହେଉଛି। ଆଗକୁ ଯଦି ଆପଣ ସାଇନ୍ସରେ ପଢ଼ିବେ, କେମିଷ୍ଟ୍ରି ଗୋଟେ ଚାପ୍ଟର ଅଛି, ସେଇଥିରେ ଅଧିକାଂଶ ଆପଣଙ୍କର ଏଇଟା ଦେଖିବେ କି ଏଲିମେଣ୍ଟ ଗୁଡ଼ିକ ବିଷୟରେ, ମୌଳିକ, ଯୌଗିକ ଏଇସବୁ ବିଷୟରେ ଅଧିକ ସେଥିରେ ଅଧ୍ୟୟନ ଆପଣ କରିବେ। ତେବେ ସେଥିପାଇଁ ଏଥିରେ ତ ନିଶ୍ଚୟ ଟିକେ ଅଳ୍ପ ବହୁତ ଜ୍ଞାନ ଏ ବିଷୟରେ ଥିବା ନିଶ୍ଚୟ ଦରକାର। ତେବେ ଦେଖନ୍ତୁ, ଆମେ ଦେଖିଥିବେ କି ଦୋକାନ ଗୁଡ଼ିକ, ରାସନ ଦୋକାନ ହେଉ କି ସେ ଷ୍ଟେସନାରୀ ଦୋକାନ ହେଉ କି ମେଡ଼ିସିନ ଦୋକାନ ହେଉ, ଯେତେବେଳକୁ ଆମେ ଯାଇକି ଗୋଟେ ଜିନିଷ ମାଗୁ, ସେମାନେ କେମିତିକା ଯାଇକିନା ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ବାହାର କରିକି ଆଣନ୍ତି। କେମିତି? କାରଣ ସେମାନେ ସବୁ ଜିନିଷକୁ ଅଲଗା କରିକି ରଖିଥାନ୍ତି କି ନାହିଁ? ଦେଖିଥିବ କ'ଣ, ଦୋକାନରେ ସବୁ ସାବୁନ ଗୁଡ଼ିକ ଗୋଟେ ଜାଗାରେ ରଖା ହେଇଥିବ, ବିସ୍କୁଟ ଗୁଡ଼ିକ ଅଲଗା ଜାଗାରେ ରଖା ହେଇଥିବ, ଟୁଥପେଷ୍ଟ ଅଲଗା ଜାଗାରେ ରଖା ହେଇଥିବ, ମେଡ଼ିସିନର ଥଣ୍ଡା ମେଡ଼ିସିନ ଅଲଗା ଜାଗାରେ ରଖା ହେଇଥିବ। ମାନେ ସବୁ ଜିନିଷ କ'ଣ ତାର ଗୁଣ ଧର୍ମ ଜାତି ହିସାବରେ ତାଙ୍କୁ କ'ଣ ଅଲଗା ଅଲଗା କରିକି ରଖା ହୁଏ। ତେବେ ଯେଉଁ ଜିନିଷ ଯେଉଁ ସମୟରେ ଦେଖିଲେ ସେଇ ସମୟରେ ସେଇ ଜିନିଷ ଗୁଡ଼ିକ ମିଳିଯିବ। ଠିକ୍ ସେହିପରି ମୌଳିକ ଗୁଡ଼ିକୁ ମଧ୍ୟ ସେହିପରି ଭାବରେ ଶ୍ରେଣୀକରଣ କରାଗଲା, ଯାହାଦ୍ୱାରା କି କ'ଣ ହେବ ନା ମୌଳିକ ଗୁଡ଼ିକୁ ଯେତେବେଳକୁ ଖୋଜାଯିବ ସେତେବେଳକୁ ମୌଳିକ ଗୁଡ଼ିକ ଶୀଘ୍ର ମିଳିଯିବ ଏବଂ ଶୀଘ୍ର ଆମେ କହିପାରିବା କି ଏଇ ମୌଳିକ ଗୁଡ଼ିକ କ'ଣ। ସେଇଥିପାଇଁ ସେମାନେ ଗ୍ରୁପ୍ କଲେ। ହେଲା, ଆଗକୁ ଅଛି ଆମର ଗ୍ରୁପ୍ ପଢ଼ିବା। ବୈଜ୍ଞାନିକମାନେ ମୌଳିକ ଗୁଡ଼ିକୁ ମଧ୍ୟ ସେମାନଙ୍କ ପ୍ରକୃତି ଅନୁଯାୟୀ ସଜାଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କଲେ। ଅବ୍ୟବସ୍ଥାରେ ଥିବା ମୌଳିକ ଗୁଡ଼ିକୁ ସୁବ୍ୟବସ୍ଥିତ ଭାବରେ ସଜାଇବା ପାଇଁ ବିଭିନ୍ନ ଉଦ୍ୟମ ଚାଲିଲା। କିପରି ସାମଞ୍ଜସ୍ୟ ଅଛି, କାହାର ଅସାମଞ୍ଜସ୍ୟ ଅଛି, ସେସବୁ ବିଷୟରେ ଅତି ପୁରାତନ କାଳରେ ଯେଉଁ ମୌଳିକମାନଙ୍କର କଥା ଜଣାଥିଲା ସେଗୁଡ଼ିକୁ ଦୁଇଟି ବିଭାଗ, ଗୋଟେ କ'ଣ, ଗୋଟେ ଧାତୁ। ମୁଁ ଏବେ କହିଲି କି ପ୍ରଥମେ ଧାତୁ ଅଧାତୁ ସେମାନେ ସଜେଇଥିଲେ। ପରବର୍ତ୍ତୀ କାଳରେ ସେଗୁଡ଼ିକ ଧର୍ମ ସମ୍ବନ୍ଧରେ ଜ୍ଞାନ ବଢ଼ିଲା ଧୀରେ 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 ଧୀରେ। ଯେମିତିକା ଉନ୍ନତି ହେଉଛି କି ନାହିଁ, କେତେ ଉନ୍ନତି ହେଇକି ଏବେ ତ କରୋନା ଭାଇରସର ଭ୍ୟାକ୍ସିନ୍ ବାହାର କରିବା ପର୍ଯ୍ୟନ୍ତ କେତେ ଉନ୍ନତ ହେଇଗଲାଣି ଦେଶ। ତେବେ ସେମାନେ ମୌଳିକ ବାହାର କରିକି ମାନେ 30ଟି ମୌଳିକରୁ 19ଟି ମୌଳିକ ପ୍ରଥମେ ଥିଲା, ତାପରେ 30ଟି ମୌଳିକ ହେଲା, 30ଟି ମୌଳିକରୁ 118ଟି, ଏବେ 119ଟି ବାହାରିଲାଣି। କେତେ ଉନ୍ନତି ଧୀରେ ଧୀରେ କରିଚାଲିଛନ୍ତି। ତ ପ୍ରଥମେ ଯେଉଁ ଉଦ୍ୟମ କରିଥିଲେ ସେ କିଏ ଥିଲେ ନା ଡୁବେରିନ୍। ଡୁବେରିନ୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ। ସେ ଫାର୍ଷ୍ଟ ଟ୍ରାଏଡ୍ ସମୂହ ଲେଖା ହେଇଛି କାହିଁ ଜାଣିଛନ୍ତି? କାରଣ ସେ ତିନୋଟି ମୌଳିକକୁ ଏକା ସାଙ୍ଗେ ନେଇଥିଲେ। ମୁଁ ଆପଣଙ୍କୁ ପୂର୍ବ ସାଇନ୍ସ ଭିଡ଼ିଓରେ ବି କହିଥିଲି, ୱାନ୍ ଅର୍ଥ କ'ଣ? ୱାନ୍ ଅର୍ଥ ମୋନୋ, ଟୁ ଅର୍ଥ ଡାଇ ଏବଂ ଥ୍ରୀ ଅର୍ଥ କ'ଣ? ଟ୍ରାଇ। ତେବେ ଏଠି କ'ଣ ଲେଖା ହେଇଛି? ଟ୍ରାଏଡ୍। ଟ୍ରାଏଡ୍ ଅର୍ଥ ତିନୋଟି ମୌଳିକ ନେଇକି ନିଶ୍ଚୟ ସେ କରିଛନ୍ତି, ତେଣୁକରି ତାହାକୁ କ'ଣ ଟ୍ରାଏଡ୍ ବୋଲି କୁହାଗଲା। ଦେଖନ୍ତୁ ଲେଖା ହେଇଛି ସେ କେଉଁଥିରେ ବୈଜ୍ଞାନିକ ଥିଲେ? ଜର୍ମାନର ସେ ଥିଲେ। ଜର୍ମାନର ରସାୟନବିଦ, ଅର୍ଥାତ୍ ତାଙ୍କ ଯେଉଁ ବୈଜ୍ଞାନିକ ଫିଜିକ୍ସିଆନ ଯିଏ ଥିଲେ ଜେ.ଡବ୍ଲ୍ୟୁ. ଡୁବେରିନ୍ ତାଙ୍କ ନାଁ ଥିଲା, ମନେ ରଖିବ ଜେ.ଡବ୍ଲ୍ୟୁ. ଡୁବେରିନ୍। କେତେ ମସିହାରେ ନା 1817 ମସିହାରେ ଅନୁରୂପ ଧର୍ମ ଥିବା, ଅନୁରୂପ ଧର୍ମ କହିଲେ କ'ଣ? ଯାହାର ଧର୍ମ ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ଅଛି, ଯାହାର କିଛି କିଛି ଧର୍ମ ମିଶୁଛି ଯେଉଁ ଏଲିମେଣ୍ଟ ଗୁଡ଼ିକର ହେଲା, ସେମାନଙ୍କୁ ନେଇକି ସେ ଗୋଟେ ଗ୍ରୁପ୍ ସଜେଇଲେ। ତିନୋଟି ଲେଖାଏଁ ମୌଳିକର କେତୋଟି ଗ୍ରୁପ୍ ହେବ ସେ ବାଛିଲେ କି ପ୍ରଥମେ ତିନୋଟି ମୌଳିକ ନେଲେ, ସେମାନେ ଗୋଟେ ଗ୍ରୁପ୍ରେ ରଖିଦେଲେ, ଆଉ ତିନୋଟି ମୌଳିକର ମିଶିଲା ଧର୍ମ, ସେମାନଙ୍କୁ ଗୋଟେ ଗ୍ରୁପ୍ ନେଇଗଲେ। ଏହିପରି ଭାବରେ ସେ ତିନୋଟି ଗ୍ରୁପ୍, ତିନୋଟି ତିନୋଟି କରି ଗ୍ରୁପ୍ କଲେ। ତେଣୁ ଏଇ ଗ୍ରୁପ୍ ଗୁଡ଼ିକୁ ସେ ଟ୍ରାଏଡ୍ କହିଲେ। କାହିଁକି? କାରଣ ଗୋଟିଏ ଗ୍ରୁପ୍ରେ ସେ ତିନୋଟି ମୌଳିକ ରଖିଲେ ନା, ଗୋଟେ ଗ୍ରୁପ୍ରେ ତିନୋଟି, ପୁଣି ସେକେଣ୍ଡ ଗ୍ରୁପ୍ରେ ତିନୋଟି, ସେଥିପାଇଁ ସେ ଏ ଗ୍ରୁପ୍ ଗୁଡ଼ିକୁ ଟ୍ରାଏଡ୍ ବୋଲି କହିଥିଲେ। ସେ ବର୍ଦ୍ଧିତ ପରିମାଣ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟିର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ। ତେବେ ଏଇଟା କେମିତି ହେବ? ଯେମିତିକା ଆପଣଙ୍କୁ ମୁଁ କହିଲି କି ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ହିସାବରେ ସଜେଇଲେ, ସେ କ'ଣ କହିଛି ନା କ୍ରମରେ ସଜେଇଲେ, ଅର୍ଥାତ୍ କ'ଣ ସାନରୁ ବଡ଼ ହିସାବରେ ସେ ସଜେଇଛନ୍ତି। ତ ଯଦି ମୁଁ ଆପଣଙ୍କୁ କହିଲି କି ଜଣଙ୍କର ପାରମାଣବିକ ବସ୍ତୁତ୍ୱ 3 ହେଲା, ଆଉ ଜଣଙ୍କର ପାରମାଣବିକ ବସ୍ତୁତ୍ୱ 5 ହେଲା, ଆଉ ଜଣଙ୍କର 7 ହେଲା, ସେ କେଉଁ ହିସାବରେ ସଜେଇଥିଲେ କି ଏଇ ଯେଉଁ ତିନୋଟିକୁ ଯଦି କ୍ରମ ଅନୁସାରେ ସଜାଯାଏ ତେବେ ମଝିଟିକୁ ଛାଡ଼ିଦେଲା ପରେ ଯେଉଁ ପ୍ରଥମ ଆଉ ଶେଷଟିର ଯେଉଁ ଅଛି କହିଛି ନା ସେ ଦେଖନ୍ତୁ ଏଇଠି ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟିର ହାରାହାରି ପାରମାଣବିକ ବସ୍ତୁତ୍ୱ ସହିତ ସମାନ। ହାରାହାରି ଅର୍ଥ କ'ଣ ଆମେ ଜାଣିଛେ? ଦୁଇଟି ସଂଖ୍ୟାର ହାରାହାରି ଆମେ କେମିତି ବାହାର କରୁ? ଦୁଇଟି ସଂଖ୍ୟାକୁ ମିଶାଇ ଦେଇକି ହରଣ 2 କରୁ, ଅର୍ଥାତ୍ 3 ଯୋଗ 7 ବାଇ 2 ହେଲେ କେତେ ହେଇଯିବ? 10/2, 5 ହେଇଯିବ। ଅର୍ଥାତ୍ 5 ଆସିଲା କି ନାହିଁ? ତ ଏଇଠି କ'ଣ ଏଇଠି 5 ଆସିଲା, ଯଦି ମୁଁ ଏଠି 6 ବି କରିବି କିଛି ଅସୁବିଧା ନାହିଁ, କାରଣ ସେ କହିନି କି ପୁରା ସଙ୍ଗେ ପୁରା ସମାନ ହେବ, ଆଉ ପାଖାପାଖି ବି ହେଇପାରେ। ଯଦି ଏ ମଝି ସଂଖ୍ୟାଟି 6 ଅଛି, ତେବେ ଆପଣଙ୍କର ଯଦି 4 ଆସିଲା, 5 ଆସିଲା, ତେବେ ମଧ୍ୟ ସେଇଟା ଟ୍ରାଏଡ୍ କରିବ। ଠିକ୍ ଅଛି, ତାଙ୍କ ରୁଲ୍ ହିସାବରେ କି ପ୍ରାୟ ସମାନ। ଦେଖନ୍ତୁ ଏଠି ଲେଖା ହେଇଛି ପ୍ରାୟ ସମାନ, ପୁରାପୁରି ସମାନ ନହେଲେ ବି ଚଳିବ। କେଉଁ କେଉଁ ଜାଗାରେ ସମାନ ହେଇଥାଏ, କେଉଁ କେଉଁ ଜାଗାରେ ସମାନ ହେଇନଥାଏ। ମୁଁ ଆପଣଙ୍କୁ 2, 3, 4 ଗୋଟେ ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଆମର କ'ଣ ଯାତେ ଯେମିତି କ୍ୟାଲସିୟମ୍ ଅଛି, ଷ୍ଟ୍ରୋଣ୍ଟିୟମ୍ ଅଛି, ବେରିୟମ୍ ଅଛି, ଏଇସବୁର କେମିତି ପାରମାଣବିକ ବସ୍ତୁତ୍ୱ କିଛି ତିନିଟା ଏକ୍ଜାମ୍ପଲ୍ ଦିଆହେଇଛି। ଦେଖନ୍ତୁ, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40.1। ୟାର ଗୋଟେ ସାରଣୀ ଅଛି, ଚାର୍ଟ ତୁମ ବହିରେ ବୋଧେ ଦେଇଥିବ। ୟାର ଚାର୍ଟଟି କାହା କେଉଁ ମୌଳିକର ପାରମାଣବିକ ବସ୍ତୁତ୍ୱ କେତେ, ଯେମିତି କ୍ୟାଲସିୟମର ଦେଲା 40.1, ଷ୍ଟ୍ରୋଣ୍ଟିୟମର କ'ଣ ଦେଲା 87.6 ଏବଂ ବେରିୟମର ଦେଲା 137.3। ଓକେ, ତ ଏହାର ପାରମାଣବିକ ବସ୍ତୁତ୍ୱ କେମିତି ସେ ବାହାର କରିବ? ୟାକୁ ପ୍ରଥମେ କ'ଣ ସାନରୁ ବଡ଼ କ୍ରମରେ ଲେଖିଦେବା। ତ ସାନରୁ ବଡ଼ କ୍ରମରେ ଲେଖିଲେ ପ୍ରଥମେ ହେଲା 40.1, ସେକେଣ୍ଡ କ'ଣ ହେଇଯିବ? ସେକେଣ୍ଡ ହେଇଯିବ 87.6 ଏବଂ ଥାର୍ଡ଼ରେ କ'ଣ ହେଇଯିବ? 137.3।
ଓକେ, ଏ ତିନିଟା ହେଇଯିବ। ମୁଁ ଆପଣଙ୍କୁ କହିଲି କିପରି କରିବେ। ମଝିଟାକୁ ଛାଡ଼ି ଦେଇକି ବାକି ଦୁଇଟାକୁ ମିଶେଇକି ବାଇ 2 କରିବେ। ବାକି ଦୁଇଟାକୁ ମିଶେଇ କଲେ 40.1 ସହିତ ମିଶେଇଲେ କେତେ? 137.3 ମିଶେଇଲେ ବାଇ 2 କରିବେ, ହେଲେ ତାହା ବାହାରିବ କ'ଣ? 87.6, ପାଖାପାଖି 88 ପଏଣ୍ଟ କେତେ ବାହାରିବ। ତ ସେଇ ହିସାବରେ ଏହା ହେଉଛି, ବୁଝିହେଲା? ସେଥିପାଇଁ ତାକୁ କୁହାଗଲା କ'ଣ? ଟ୍ରାଏଡ୍। ତିନୋଟି ଜିନିଷକୁ ନିଆହେଇଥିଲା ଏବଂ ତା ରୁଲ୍ଟି ବୁଝିହେଲା। ସାନରୁ ବଡ଼ କ୍ରମରେ ସଜେଇବେ ଏବଂ ତାର ମଝି ସଂଖ୍ୟାଟିକୁ ଛାଡ଼ିକି ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କରିକି ସେଥିରେ 2 ହରଣ କରିବେ, ତା ଆନ୍ସରଟା ୟାର ପାଖାପାଖି ବାହାରିବ ମଝିର। ତେବେ ତାହା ଟ୍ରାଏଡ୍ ଗଠନ କରିବ। ଓକେ, ତଳେ କେତୋଟି ତିନୋଟି ମୌଳିକ ବିଶିଷ୍ଟ ଗ୍ରୁପ୍ ଦିଆହେଇଛି। ଏହି ମୌଳିକର ଉପରୁ ତଳକୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଯାଇଛି, ଅର୍ଥାତ୍ କ'ଣ? ସାନରୁ ବଡ଼ କ୍ରମରେ ସଜାଯାଇଛି। ଓକେ, ଏହି ଗ୍ରୁପ୍ ଗୁଡ଼ିକ ମଧ୍ୟରୁ କେଉଁଟି ଡୋବେରିନଙ୍କ ଟ୍ରାଏଡ୍ ଗଠନ କରୁଛି ଖୋଜିକି ବାହାର କରିବ। Group B, group C, group D ଦେଇଛି। ଦେଖନ୍ତୁ, ଏଇଠି ଡୋବେରିନଙ୍କ ଗ୍ରୁପ୍ ଦେଇଛି। ସେ କେବଳ କ'ଣ ହେଇଥିଲା କି ସେ ପ୍ରଥମେ N P A S ଏସବୁ ନେଲେ, ନାଇଟ୍ରୋଜେନ୍, କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍, ବେରିୟମ୍ ନେଲେ, କ୍ୟାଲସିୟମ୍, ବେରିୟମ୍, ଆୟୋଡ଼ିନ୍ ନେଲେ। ଏହିପରି ଭାବରେ ଦେଖନ୍ତୁ, ତାର ପାରମାଣବିକ ବସ୍ତୁତ୍ୱ ଦିଆହେଇଛି। ଆପଣ ମିଶେଇକି ବାଇ 2 କରିବେ ଏବଂ ପାଖାପାଖି ହେଉଛି କି ନାହିଁ ସେଇଟା ଆପଣ ହୋମୱାର୍କ କରିବେ ଏବଂ ତାକୁ କମେଣ୍ଟ କରିବେ କି ଆପଣଙ୍କର ହେଲା କି ନାହିଁ। ତେବେ ଏଇ ୟାଙ୍କର କ'ଣ ହେଲା, ଯେତେବେଳକୁ ଡୋବେରିନ୍ ଟ୍ରାଏଡ୍ ସମୂହ ଗଠନ କଲେ, ଗୋଟିଏ ପ୍ରୋବ୍ଲେମ୍ ହେଇଗଲା। କ'ଣ ହେଲା ନା, ସେତେବେଳେ ମୌଳିକ ଗୁଡ଼ିକ ମଧ୍ୟରୁ ଡୋବେରିନ୍ କେବଳ ତିନୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ। ସବୁ କ୍ଷେତ୍ରରେ ଏପରି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ। ଯେଉଁ ଆମର ମୌଳିକ 118ଟି ବାହାରିଲା, କିନ୍ତୁ ଯେଉଁ 30ଟି ଥିଲା ତାଙ୍କ ବେଳକୁ, କିନ୍ତୁ ସବୁ ମୌଳିକକୁ ତିନି ତିନିଟା ଯେଉଁ ନେଲେ, ସେ ସବୁ ମୌଳିକରେ ଏହା କାମ କଲା ନାହିଁ। ତେବେ ଅଧା ମୌଳିକରେ କାମ କଲା, ଅଧା ମୌଳିକରେ କାମ କଲାନି। ତେବେ ତାକୁ କେମିତି ସଜେଇବେ? ଯେଉଁ ଜିନିଷଟି ସବୁ ଜିନିଷ ପ୍ରତି ଆପ୍ଲିକେବୁଲ୍ ହେବ, ସେଇ ଜିନିଷଟିକୁ ସଜେଇବେ ନା। ତେବେ ତାହା ହେଇପାରିଲାନି। ତ ତାଙ୍କର ପର୍ଯ୍ୟାୟ ସାରଣୀର ଏଇସବୁ ଜିନିଷ ଫଲ୍ଟ ରହିଗଲା କି ସିଏ ସବୁକିଛି ଭଲ ଭାବରେ ସଜେଇ ପାରିଲେ ନାହିଁ। ତାପରେ ଆଉ ଜଣେ ବୈଜ୍ଞାନିକ ଆସିଥିଲେ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ। ନ୍ୟୁଲ୍ୟାଣ୍ଡ ଜଣେ ବୈଜ୍ଞାନିକ ଆସିଥିଲେ, ସିଏ ଗୋଟେ ରୁଲ୍ ବାହାର କରିଥିଲେ। ତାଙ୍କ ରୁଲ୍ ହିସାବରେ ତାପରେ ହେଲା କି ନାହିଁ ଦେଖିବା। ଏଠି ଦେଖନ୍ତୁ, ଡୋବେରିନଙ୍କ ବିଷୟରେ କିଛି ଦିଆହେଇଛି। ସେ କ'ଣ ଥିଲେ? ଜର୍ମାନର ବୈଜ୍ଞାନିକ ଜୋହାନ ୱେଲ୍ଫଗ୍ୟାଙ୍ଗ ଡୋବେରିନଙ୍କ ପ୍ରଥମେ ଭେଷଜ ବୈଜ୍ଞାନିକ ଓ ତାପରେ ରାସାୟନିକ ଅଧ୍ୟୟନ କରିଥିଲେ। ଫଳସ୍ୱରୂପ ସେ ଜେନା ବିଶ୍ୱବିଦ୍ୟାଳୟର ରାସାୟନିକ ବିଜ୍ଞାନ ଓ ଔଷଧ ବିଜ୍ଞାନରେ ପ୍ରଫେସର ପଦରେ ମଧ୍ୟ ଥିଲେ। ଡାଲ୍ଟନଙ୍କ ବିଷୟରେ ଟିକେ ଟିକେ ଜାଣି ରଖିବା କଥା କି ସେ କ'ଣ ଥିଲେ, କ'ଣ ନାହିଁ, ବୈଜ୍ଞାନିକ ଯେତେ ଯାହା ହେଲେ ବି। ତେବେ ବୁଝେଇଲା କି କିପରି ଟ୍ରାଏଡ୍ ସେ ଗଠନ କରିଥିଲେ। ସେକେଣ୍ଡରେ ଆମେ ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କିପରି ଥିଲା, କ'ଣ ଥିଲା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ କହିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.